ହ୍ୟାଲୋ, ଆଜି ହେଉଛି ଡେ 3 ସେନ୍ସସ୍ର। ସାର୍ଙ୍କର ଆଜି ID create already ହେଇସାରିଛି। ଡେମୋ ପାଇଁ ID already password create ହେଇଛି। ଆମେ ଯିବୁ ଡେମୋ ପାଇଁ, ପ୍ରାକ୍ଟିକାଲି ଗୋଟେ ଘରକୁ ଯିବୁ, କେମିତି ହାଉସ୍ ହୋଲ୍ଡର ସର୍ଭେ ଯେଉଁ ସେନ୍ସସ୍ ଲିଷ୍ଟିଂ କରାଯିବ, କେଉଁ କେଉଁ କୋଶ୍ଚିନ୍ ପଚାରିଯିବ, କେମିତି ଏଡ଼ିଟ୍ କରିବୁ, କେମିତି ସବମିଟ୍ କରିବୁ, କେମିତି ସିଙ୍କ୍ରୋନାଇଜିଂ କରିବୁ, ତାର ଡିଟେଲ୍ସ ଦେଖିବା ଡେମୋରେ, ଫିଲ୍ଡରେ। ହ୍ୟାଲୋ, ଆମର ଏବେ ଲଗଇନ୍ ID success ହେଇଯାଇଛି। ଆମେ ବର୍ତ୍ତମାନ ଚାଲିଲୁ ପୁରା ଡେମୋ ପ୍ରାକ୍ଟିକାଲ ଦେଖିବା ପାଇଁ, କେମିତି ଆମେ ହାଉସ୍ ଲିଷ୍ଟିଂ କରିକି ସେନ୍ସସ୍ ହାଉସ୍ ଇଏ କରିବୁ। ଆମେ ବର୍ତ୍ତମାନ ଚାଲିଲୁ ଫିଲ୍ଡକୁ ଡେମୋ କରିବା ପାଇଁ।
ବସନ୍ତୁ ଟିକେ, ଆସନ୍ତୁ।
ଟିକେ 33ଟା କୋଶ୍ଚିନ୍ ପଚାରିବେ ଆମେ ଏନ୍ଏସ୍।
ଆମର 33ଟା ପଳେଇବେ।
ଏଇଟା କ'ଣ ଲେଖା ହେଲା? Expected number of building.
ମୁଁ ଟିକେ ଛାଡ଼ିଦେବି ସାର୍।
ଏକ ୱାନ୍ ମାନେ ସାର୍, କୋଠାରେ କ୍ଲିକ୍ କରନ୍ତୁ, କୋଠାରେ କ୍ଲିକ୍ କରନ୍ତୁ, ୱାନ୍ ଲେଖନ୍ତୁ, ୱାନ୍। ହଁ।
Building number 1.
Back କରନ୍ତୁ, ହଁ।
ତାପରେ expected number of census house. Census house କେତେଟା? ଏଟା ତ ବିଲ୍ଡିଂ ୱାନ୍ ପାଲେ ସେନ୍ସସ୍ ହାଉସ୍ ଗୋଟେ ପ୍ରଥମେ ପାଲେ।
ୱାନ୍ ତ।
ୱାନ୍।
ନାଇଁ, census house.
00।
0001, 0001।
0001।
001।
ଠିକ୍, ହଁ।
ଠିକ୍ ମାରା ହେଲା। ତାପରେ ଏଇଟା ମାରା ହବ ତ?
ଆଗକୁ ଚାଲନ୍ତୁ। Okay okay.
Okay, ତାପରେ ଏଇଠୁ ଗୋଟେ ଗୋଟେ କରିକି ନ୍ୟୁ ହାଉସ୍ ଲିଷ୍ଟ ଏଣ୍ଟ୍ରି ହେଲା ତ?
ଏଇଠୁ ଗୋଟେ ଗୋଟେ ଚାଲିବ। ବାସ୍, ଲାଇନ୍ ନମ୍ବର ଅଟୋମେଟିକ୍ ଆସିବ।
ଅଟୋମେଟିକ୍ ହେଲା, ହଁ।
ବିଲ୍ଡିଂ ନମ୍ବର, ମ୍ୟୁନିସିପାଲ ଲୋକାଲ, ସେ କହୁଛି ଯେ ମ୍ୟୁନିସିପାଲ ଯେଉଁ ନମ୍ବର ଦେଇଛନ୍ତି ସେ ନମ୍ବର।
ୱାନ୍ 001 ଖାଲି।
ନାଇଁ, ଆଉ କରୁନାହାନ୍ତି।
ଏଟା ଦେଇଛି ନା? ନୋ ପ୍ରିଭିୟସ୍ ବିଲ୍ଡିଂ।
ନାଇଁ, ଯେଉଁ ବିଲ୍ଡିଂ ନମ୍ବରଟା ଆଗରୁ ନାହିଁ। ମାରନ୍ତୁ, ନୋ ପ୍ରିଭିୟସ୍ ବିଲ୍ଡିଂ ମାରନ୍ତୁ, ବାସ୍ ରେଡ଼ି। ରେସିଡେନ୍ସିଆଲ, ରେସିଡେନ୍ସିଆଲ କମ୍ ଅଦର ୟୁଜ୍ ଆପଣ ମାରନ୍ତୁ।
ମାନେ ଏଇଠି ରହୁଛନ୍ତି?
ନାଇଁ, ଏଇ ଘରଟା କ'ଣ ୟୁଜ୍ ହେଉଛି?
ୱାନ୍ ଗଲା।
ଲକ୍ ଅଛି କି ନାଇଁ? ନାଇଁ। ଇନ୍ସୁରାନ୍ସ କି ନାଇଁ?
Next.
Next.
Submit.
Submit.
Enter UPI 12 character. ଏଟା କ'ଣ?
ସେ ଏସି ନମ୍ବର ତାଙ୍କ ଇଏ ନାହିଁ, ଇଏ କରିନାହାନ୍ତି।
ଏସି ମାନେ ଆମର
ଏସି ଯୋଉ ସେଲ୍ଫ ଏନୁମରେଟର, ଏସିଟା ସେଇଟା ସେଲ୍ଫ।
Whether the household has completed self enrollment or no. ବାସ୍, ତାପରେ ମାନୁଆଲ। ପ୍ରିଡୋମିନାଣ୍ଟ ଏଇଟା ପଚାରିବେ।
ମାଡ଼ ମାନେ କୋଉଥିରେ? ଏଟା ତ ଇଟା, wood, bamboo, brick, stone, cement. Cement ସିମେଣ୍ଟ ଯିବ ସାର୍।
ମାରନ୍ତୁ, ହଁ।
କାନ୍ଥଟା ୱାଲ୍ ତ, ହଁ, ସିମେଣ୍ଟ।
Floor of the census house.
Floor cement.
ସେଟା ସିମେଣ୍ଟ ଅଛି ନା? ମଲ୍ଟିପୁଲ ମାରା ହବ କି ନା ସିଙ୍ଗଲ?
ନାଇଁ, ସିଙ୍ଗଲ, ସିଙ୍ଗଲ।
ବ୍ରିକ୍ ଅଛି ନା, ବ୍ରିକ୍ ତିଆରି ଅଛି।
ତାପରେ wall of the cement.
କ'ଣ ଅଛି? ବ୍ରିକ୍ ଅଛି।
ହଁ, ବର୍ଣ୍ଟ ବ୍ରିକ୍ ଅଛି।
ବର୍ଣ୍ଟ ବ୍ରିକ୍।
Stone by pack by the mortar stone.
ନାଇଁ, ସେ କହୁଛି ପ୍ରିଡୋମିନାଣ୍ଟ ମେଟେରିଆଲ, କୋଉ ମେଟେରିଆଲ ସେ କାନ୍ଥଟା ହେଇଛି?
ଇଟା ବା ବ୍ରିକ୍।
ବର୍ଣ୍ଟ ବ୍ରିକ୍ ମାନେ ପୋଡ଼ା ଇଟା।
ପୋଡ଼ା ଇଟା।
ତାପରେ material roof of the
adjust, ହଁ।
ମାଉସ ଖାଲି ବସିଥାନ୍ତୁ। ଏଟା ହେଉଛି ରୁଫଟା, ଛାତଟା ଆଜବେଷ୍ଟ।
ଛାତଟା କୋଉଠି ଆଜବେଷ୍ଟ ଘର ତ?
ନାଇଁ, ତାଙ୍କ ଅଲଗା ନେବେ, ତାଙ୍କ ଚିତ୍ରକୋଣ୍ଡା ପଳେଇବ, ଆମର ଏପଟେ କରିବେ, ଆମ ସ୍କୁଲ ପାଖରେ।
ଆଜବେଷ୍ଟ ଏଇଟା।
ଭାବ ସାର୍ ଆମର ସୁପରଭାଇଜର ହେଇଯାଉନ୍ତୁ। ଭାବ ସାର୍ ସୁପରଭାଇଜର।
ତାପରେ ସ୍କୁଲ, କଲେଜ, ଇଟିସି।
କହି କାରଣ।
ମାନେ ପ୍ରାକ୍ଟିକାଲ କରାହଉଛି।
ନା, ଏଟା ଉପରକୁ ପଳେଇ। Census particular aspirate certain use of census house residence. ଏଟା ମାରା ହେଇଛି।
କଣ୍ଡିସନ କେମିତି?
Condition census house.
Good.
Good ତ।
ଗୁଡ୍ ତ, ହଁ, ଗୁଡ୍ ଅଛି।
ଗୁଡ୍ ଅଛି।
ହଁ।
ପଚାର ମାଉସୀ ପଚାର, ଗୋଟେ ପଚାର।
ମାଉସୀ ପଚାର, ସେ ଡରି।
House number 0001 ନା 001? 000 1।
ନମ୍ବର।
0001।
ହଁ, 001।
ସେଟା ଅଟୋମେଟିକ୍ ଆସିବ, ଏଠି ମୁଁ ହାତ ମାରିବି।
ସେଇଟା ଅଟୋମେଟିକ୍ ଅଟୋ ଜେନେରେଟ୍, ସେଇଟା ଅଟୋ ଜେନେରେଟ୍, ସେଇଟା ଦେବାକୁ ପଡ଼ିବନି।
Normally resident in this house. କେତେ ଜଣ ଅଛନ୍ତି ଘରେ ଲୋକ, ମାନେ ଛୋଟ ପିଲାଠୁ ବୁଢ଼ା ଟକରା ପର୍ଯ୍ୟନ୍ତ?
ପୁଅ ତିନି, ଝିଅ।
ହଁ, ପକାଅ।
ଝିଅମାନେ ବାହା
ୟା ପରେ ବି ଆଇବେ ନା, ପଚାରିବେ ତାଙ୍କୁ। ହଁ, ହେଲା। ସମସ୍ତ ଗଣି କେତେ? 5, 6, 7।
ଆଉ
ହଁ, ଅଛି। କୁହ, କେତେ ଜଣ?
ଆଉ ନାତୁଣୀ ଗୋଟେ ଅଛି।
ଆଚ୍ଛା, ହଁ।
ଆଉ ନାତି ଆଉ ନାହିଁ? ନାତି ଗୋଟେ କରିବ ନା ଆଉ।
ହେଇନି ତ, ଛାଡ଼, ଆମ ତ ହେଲାନି।
ଆଠ ଜଣ।
କେତେ? ଆଠ ଜଣ।
ଆଠ ପକାନ୍ତୁ। ତାହେଲେ କେତେ ଜଣ ବାହା ହେଇଛନ୍ତି? ବିବାହିତ କେତେ ଜଣ? କିଏ ବାହା ହେଇଛନ୍ତି? ଦିଟା ପୁଅ ବାହା
Name of the head of the household.
ମାଉସୀ ନାଁଟା କ'ଣ ମାଉସୀ?
ଝିଅ କ'ଣ ରହୁଛି ଏଇଠି?
ହଁ, ଅଙ୍ଗନବାଡ଼ି ରହୁଛି ଏଇଠି ଆଗ।
ଏଇଠି ରହୁଛି। ତାହେଲେ ତିନିଟା ବାହା ବିବାହିତ।
ପ୍ରମୋଦିନୀ।
ମାଉସୀ ନାଁ କ'ଣ?
ମୋର ମାଣିକ ଦାସ।
ମାଣିକ ଦାସ। ଗ୍ୟାସ୍ ଫ୍ୟାସ୍ ମିଳୁଛି? ମିଳୁନି।
ଜାତି?
ଜେନେରାଲ।
ଜେନେରାଲ।
ଅଦର।
ଜେନେରାଲ ନାହିଁ।
SC.
ହଁ, ହେଲା, ଜେନେରାଲ।
ନାଇଁ, ଏସସି ହଁ।
ତ ଏସସି। କୁହ, ଯାହା ଯାହା ତମର ଅଛି, ତମ ତଥ୍ୟ ଯାହା ତମ
Ownership status of the house.
Owned ହବ ଆଉ।
ଏଇଟା ସାର୍ କ'ଣ କରାଯିବ? କୁଆଡ଼େ ଗଲେ ସାର୍?
ଆଜି ସାର୍ ଏମିତି ଓନରସିପ୍ ତାଙ୍କ ନିଜ ଘର ତ।
ଓନରସିପ୍ ତ ଓନର।
Of the house. ତାଙ୍କ ନିଜ ଘର ଏଟା।
ନିଜ ଘର ଓନ୍।
ଓନ୍ ଲେଖିବା। ତାପରେ number of dwelling room. Dwelling
କେତେଟା ରୁମ୍ ଅଛି?
ମାନେ ଶୋଇବା ଘର, ବେଡରୁମ୍ କେତେଟା?
ଇଏ ପୁଅ ଅଛି।
ଚାରିଟା ଫ୍ୟାମିଲି ରହୁଛନ୍ତି।
ଆଗ ଇଏ କହିଦେବ ତ ସାଙ୍ଗେ ସାଙ୍ଗେ।
ପୁଅ ଆପଣ? ନାଇଁ, ଡ୍ୱେଲିଂ ରୁମ୍ଟା କୋଉଟା? ଯୋଉଟା କି ଆମର ଡ୍ରଇଂ ରୁମ୍ଟା ନା କ'ଣ ସାର୍? ଡ୍ୱେଲିଂ ରୁମ୍ କୋଉଟା ଯିବ କି?
ଡୁଏଲିଂ ରୁମ୍ ମାନେ ଆମର କିଚେନ ରୁମ୍, ବାରଣ୍ଡା, ଟଏଲେଟ୍ ଛାଡ଼ିକି ଆଉ ଯାହା
ଯାହା ସବୁ ଡ୍ୱେଲିଂ।
ତାହେଲେ ମିଡିଲ ଘରଟା ଯୋଉଟା ଥିବ, ସେଟା ଡ୍ୱେଲିଂରେ ଯିବ।
ମା କହିଲେ ଦମ୍ପତି ହେଉଛନ୍ତି ଚାରିଟା।
ହପରି ସଇଲାଣି ସେ।
ନାଇଁ, ଶୁଣନ୍ତୁ, ସେଇ ଅନୁସାରେ ରୁମ୍ ଯଦି ଚାରିଟା ଫ୍ୟାମିଲି ଦମ୍ପତି ରହିଲେ ରୁମ୍ ଦିଟା କେମିତି ହବ? ଗୋଟେ ଫେର ଗୋଟେ କଣ୍ଟ୍ରୋଭର୍ସି ଆସୁନି?
ଆଉ ବ୍ୟାଗ।
ଆଙ୍କ ଘରେ ହଁ।
ତିନିଟା। ତିନି ଜଣ, ତିନି ଜଣ।
ରୁମ୍ ତିନିଟା ରୁମ୍ ନା?
ଭଉଣୀ ଜଣେ
ହଁ, ଠିକ।
ତାହେଲେ ଡ୍ୱେଲିଂ ରୁମ୍ କେତେଟା ପଡ଼ିବ ସାର୍?
ମା ଅଛି ନା?
ଆମର ବାରଣ୍ଡା, କିଚେନ, ବାଥରୁମ୍ ଛାଡ଼ି ଯାହା ରହିଲା।
ଚାରିଟା ରୁମ୍। ଚାରିଟା ରୁମ୍।
ହଁ, ରୁମ୍ ଚାର ଲେଖ, ଚାରିଟା ରୁମ୍ ଲେଖ, ଚାରିଟା ରୁମ୍, ଚାର ଲେଖ। ହଁ, ଠିକ ମାର।
Number of married couples living in this household.
ଏବେ ଆସିଲା। ଆପଣ ପଚାରୁଛନ୍ତି ଠିକ।
ଆଉ
ହଁ, କେତେ ଜଣ? ତିନି ଜଣ ନା?
ସେଇଟା ତ
ଚାରି ଜଣ ନା?
ବିବାହ ହେଇଛନ୍ତି, ମ୍ୟାରିଡ୍ କପୁଲ।
କଣ ସରିଗଲା କି? ଚାଲ, ଆମେ ସେଠି ପଳେଇବା।
ଭଉଣୀ ବାହା ହେଲା, ତିନି। ମା ହବ ନା? ଚାରି ଜଣ।
ଚାରି ଜଣ।
ପୁଅ ଦି ଜଣ ବାହା ହେଲେ, ମା ଇଏ ଗୋଟେ ଦମ୍ପତି ପରିବାର ଅଲଗା ହବନି ମାଙ୍କର?
ହଁ, ସେ ତିନି ଜଣ।
ସେ ଚାରି ଜଣ।
ଚାରି ଜଣ, ଚାରିଟା କପଲ।
ମଶାରୀ ଯେତେଟା ମିଳୁଛି ସେତିକି ରୁମ୍।
ମଶାରୀ ମିଳୁଛି।
ଏଇଟା ଆମର ପ୍ରାକ୍ଟିକାଲ।
ଏଟା main source of drinking water.
ମାନେ ଏ ଟାଇମ୍ ହବ, ଆସିବେ ଯିଏ ଆସିବେ ଆଉ ଥରେ ଏଇଟା ଆମକୁ ଟ୍ରେନିଂ।
ଘରେ କୂଅ ଫୁଅ ଅଛି କି?
ଲାଗିଛି, ଟ୍ୟାପ୍ ଲାଗିଛି।
ପାଣି କୋଉଠି?
କୂଅ ଅଛି?
ପାଣି
ନାହିଁ, ଆମର ପିଏଚଡି ପାଣି।
ପିଏଚଡି।
ପିଏଚଡି ପାଣି, ତାହେଲେ ସପ୍ଲାଇ ପାଣି।
Supply.
Tap water from treated source, untreated, hand pump, well. ନା, ଏଇଟା ହବ।
ଟ୍ରିଟେଡ୍ ସୋର୍ସ ହେବ।
Tap water from untreated source ନା ଟ୍ରିଟେଡ୍। ତାପରେ availability of drinking water source.
ପାଣିଟା କୋଉଠି ଆସୁଛି?
ୱିଦିନ୍ ପରମିସନ୍, ହଁ, ଘର ପରିସର।
ପ୍ରେମିସେସ୍।
ତାପରେ main source of lighting, electricity.
ଆସିବ ସିଏ ଆଉ।
Kerosene, solar, other. ନାଇଁ ସାର୍, ଆମ ପ୍ରାକ୍ଟିସ୍ ଆମେ ଗୋଟେ ଦେଖିଦେଲେ।
ସେ ଅପସନ୍ ଗୁଡ଼ା ଜାଣିବାର ଅଛି।
ହଁ, ବାସ୍, ଇଲେକ୍ଟ୍ରିସିଟି।
ତାପରେ access of the latrine. Latrine ଅଛି ଘରେ ଗୋଟେ exclusive household, use only, shared with other household ନା other house, public latrine open. ତାପରେ ଟାଇପ୍ ଅଫ୍ ଲାଟ୍ରିନ୍।
ଲାଟ୍ରିନ୍ କ'ଣ କେମିତି? Plaster?
Pipe.
Indian pattern, Indian.
ନାଇଁ, ତାର ଅଛି, ପାଇପ୍ ସିଷ୍ଟମ ଅଛି ନା ନାଇଁ, ପାଣି କନେକ୍ସନ ଅଛି, ଟ୍ୟାଙ୍କ ବସିଛି ନା ନାଇଁ କି ବାହାର।
ଟ୍ୟାପ୍ ଯାଇନି, ତାହେଲେ ହ୍ୟାଣ୍ଡର ହାତରେ ନେଉଛନ୍ତି। ତାହେଲେ ସେଇଟା କ'ଣ କରାଯିବ? ସେପ୍ଟିକ୍ ଟ୍ୟାଙ୍କ, ଆଧାର ସିଷ୍ଟମ୍ ନା ପାଇପ୍? ଏଟା କ'ଣ ସିୱେର ସିଷ୍ଟମ୍?
ସେଇଟା।
ସେଇଟା ତ ନୁହଁ, ପାଇପ୍ ସିଷ୍ଟମ ନାହିଁ।
ତା ଉପରଟା ନାହିଁ।
ଓଟା ଅଦର ମାରିବୁ ନା କ'ଣ ଆଉ?
ସେପ୍ଟିକ୍ ଟ୍ୟାଙ୍କ ନିଜେ ନେଇକି ଯାଉଛନ୍ତି।
ତାପରେ waste water outlet connected to close drainage.
ମିଶି
ଟାଙ୍କି ଥିବ ନା? ଟାଙ୍କି ଗୁଡ଼ା କହିଛି ତ?
ନା।
ନା, ଏଟା କ'ଣଟା?
ୱେଷ୍ଟ ପାଣିଟା।
Waste water outlet.
ଯୋଉ ଧୁଆ ଧୁଇ ପାଣିଟା କୋଉଠି ଯାଉଛି?
କୋଉଠି ଯାଉଛି?
ଓପନ୍।
କଣ ଦେଇଛି ଅପସନ୍ କଣ?
ନୋ, ସେ ଦେଇଛି close drainage, open drainage.
Close drainage, close drainage, close.
Close ହବ।
ଯୋଉ ଏଇଟା ଯାଇକି ପାଣିଟା ଯାଉଛି ଯୋଉ
ଯୋଉ ଇଏରେ।
ସିଏ ଏତେ ଘର କରିସାରିଲେଣି?
ହଁ।
ଛଅଟା ଘର।
ଆଉ
ୱାଟର ଆଉଟଲେଟ୍ କନେକ୍ଟେଡ୍।
ଆମେ ଏବେ ଆସିଲୁ ନା।
ଗୋଟେ କରିଦେଲା ପରେ।
ତାପରେ bathroom facility available within the premises.
ଆମର ଆଠଟା ସରିଲାଣି।
ଫାସିଲିଟି ବାଥରୁମ୍।
ନଅକୁ ପଡ଼ିଛି।
ଅଛି ତ?
ଥଣ୍ଡା ଫଣ୍ଡା ପିଇଲ କି ନାହିଁ ଆମକୁ?
ଅପସନ୍ କ'ଣ?
ମାନେ ବାଥରୁମର ଘେରଉ ଫେରଉ ଅଛି ନା ଛାତ ଫାତ?
ଯୋଉଠି ମିଳିବ ସେଇ ଯାଇ ଯିବୁ।
ହଁ, ହେଲା, ମାନେ ସେଇ ଟାଇପ୍ର।
ଏଟା ପ୍ରାକ୍ଟିକାଲ କିଚେନ୍ ଗଲା। ଧର ଏଲପିଜି କନେକ୍ସନ୍ ହେଲେ ଏଗୁଡ଼ା ପୁଣି ଦେବାକୁ ପଡ଼ିବ କି?
ନାଇଁ, କୁକିଂ ଇନସାଇଡ୍। ହଁ, ଏଇଟା ଦେବାକୁ ପଡ଼ିବ ନା। ଇନସାଇଡ୍ ସେ କରୁଛନ୍ତି ନା ବାହାରେ କରୁଛନ୍ତି?
ଇନସାଇଡ୍, ଭିତରେ ତ ସବୁ।
Inside but not in kitchen.
Kitchen room ଭିତରେ ଅଛି ତ, ବାସ୍ ଇନସାଇଡ୍।
ତାହେଲେ ଏଟା କ'ଣ କରିବେ? Has LPG PNG connection.
LPG S.
ଏଗୁଡ଼ା ସେ ଏଗୁଡ଼ା ଏଇଟା କୋଉଠି ଦେଖିବେ? ଏଲପିଜିରେ କରୁଛନ୍ତି ନା କୋଉଥିରେ କରୁଛନ୍ତି? ଏଲପିଜି, ବାସ୍ ମାନେ ଏଲପିଜି।
ଡେମୋର ସର୍ଭେ ଚାଲିଛି। ଆମର ଗ୍ରୁପ୍ ଆସିଛନ୍ତି।
ଘର ଭିତରେ।
ସାର୍ ଅଛନ୍ତି ବର୍ତ୍ତମାନ ସୁପରଭାଇଜର, ଡେମୋର ସୁପରଭାଇଜର ଅଛନ୍ତି। ଆଉ ସାର୍ ହେଉଛନ୍ତି, ସାର୍ଙ୍କ ନାଁ ହେଉଛି ଆମର ବିଜୟ ଚୌଧୁରୀ।
ସବୁଦିନ କୋଉଥିରେ ରୋଷେଇ କରୁଛନ୍ତି ବେଶୀ? ଗ୍ୟାସ୍। ଗ୍ୟାସ୍। ରେଡ଼ିଓ ଅଛି?
ରେଡ଼ିଓ, ଟେଲିଭିଜନ।
ରେଡ଼ିଓ ନା।
ମୋବାଇଲ
ଅଛି ମାନେ ରେଡ଼ିଓ ଅଛି।
ମୋବାଇଲ ଅଛି ମାନେ ରେଡ଼ିଓ ଅଛି କହିଲେ ନା? ମୋବାଇଲ ଅଛି ମାନେ ରେଡ଼ିଓ ଅଛି।
ନା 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 ନା।
ନାଇଁ, ରେଡ଼ିଓ ମାନେ ଏ ରେଡ଼ିଓ ଆକାଶବାଣୀ କଟକ।
ସେଇଟା ରେଡ଼ିଓ।
ନାଇଁ, ଟ୍ରେନିଂର କହିଲେ ସାର୍।
କ'ଣ କହିଲେ?
କହିଲେ ମୋବାଇଲ ଅଛି ମାନେ ରେଡ଼ିଓ ଅଛି।
ରେଡ଼ିଓ ଅଛି। ସ୍ମାର୍ଟଫୋନ୍ ଅଛି ମାନେ
ସ୍ମାର୍ଟଫୋନ୍ ଅଛି ମାନେ ରେଡ଼ିଓ ଅଛି।
ସ୍ମାର୍ଟଫୋନ୍ ତାଙ୍କର ଅଛି କି ନାଇଁ? ନାଇଁ।
ସ୍ମାର୍ଟଫୋନ୍ ତ ଥିବ। ଏ ଅଛି।
ଲକ୍ ହେଇଯିବ, ଲକ୍ ହେଇଯିବ, ଲକ୍ ହେଇଯିବ, ଲକ୍ ହେଇଯିବ।
କହିଲେ ଏମିତି କଥା।
ହଁ।
ହଁ, କହିଥିଲେ ଏଟା।
ନା, ରେଡ଼ିଓଟା
ରେଡ଼ିଓ ମାନେ
ରେଡ଼ିଓ ମାନେ ରେଡ଼ିଓ।
ଆଉ ଥରେ ଚର୍ଚ୍ଚା କରିବା, ସେଇ ପଏଣ୍ଟଟା କରିବା।
ନୋ ପଡ଼ିବ, ନୋ ପଡ଼ିବ, ଏଟା ନୋ ପଡ଼ିବ।
ରେଡ଼ିଓ କୁହାହବ ସେଇଟା।
ରେଡ଼ିଓ ଅଲଗା, ଏଫଏମ୍ ଅଲଗା।
26।
Radio transistor.
Serial number 26।
Mobile TV ନାହିଁ କି?
ଏଟା ତାହେଲେ କ'ଣ କରିବା ସାର୍?
କ'ଣ?
ନୋ ତ ଆସିବ।
Radio set.
Radio.
No mobile smartphone, on mobile smartphone, ଏଇଟା ମାରିଦେବା।
ହଁ।
ତାପରେ?
ରେଡ଼ିଓ ନାହିଁ, ରେଡ଼ିଓ ଅଲଗା।
ହଁ, ହେଲା, ସେଟା ମାରିଦେବା।
ରେଡ଼ିଓ ହେଉଛି ଆକାଶବାଣୀ କଟକ।
ଆକାଶବାଣୀ କଟକ।
ତାପରେ
ଖବର ପଢୁଛନ୍ତି ଆମର।
ଟେଲିଭିଜନ ଅଛି, ଟେଲିଭିଜନ ଅଛି, ଟେଲିଭିଜନ।
ଖବର ପଢୁଛନ୍ତି କିଏ?
ଉପେନ୍ଦ୍ର କୁମାର ପାହାଡ଼ ସିଂ।
ଭଞ୍ଜ ନା? ହଁ, ପାହାଡ଼ ସିଂ, ହଁ।
ନା, ଟେଲିଭିଜନର ସେ ଦେଇଛି ଦୂରଦର୍ଶନ ଫ୍ରି ଡିସ୍, ଅଦର ଡିଟିଏଚ୍ ଡିସ୍।
ମାନେ ଆଣ୍ଟିନା
ତାହେଲେ DTH
cable connection.
Cable, cable ଏଇଟା।
Dish cable.
Cable connection, ତାହେଲେ କେବୁଲ କନେକ୍ସନ ମାରିଦେବା।
କେବୁଲ।
ତାପରେ access to internet on laptop computer, on mobile smartphone, ଏଇଟା ମାରା ହବ।
ମୋବାଇଲ ତ ମାରା ହବ।
ଅଛି ଯେ ସେଟା ଅଫିସିଆଲି ଅଛି।
ହଁ, ସେଟା ଦରକାର ନାହିଁ, ସେଟା ଅଫିସ୍ ୟୁଜ୍ ହେଉଛି ନା।
29।
ତାପରେ ଲ୍ୟାପଟପ୍ କମ୍ପ୍ୟୁଟର।
ନାହିଁ।
ଲ୍ୟାପଟପ୍ କମ୍ପ୍ୟୁଟର ଅଛି ଘରେ? ନାହିଁ, no. Telephone and mobile phone, smartphone, landline only, smartphone, smartphone ଗଲା। ତାପରେ bicycle and scooter, motorcycle moped.
Bicycle.
Scooter, motorcycle.
ସିଏ କରିଦବ, ସିଏ।
Car, jeep, van କିଛି ନାହିଁ।
ଏଟା ବୋଥ କ'ଣ ଆସିଲା?
ଦିଟା ଅଛି।
ଯଦି ଦିଟା ଅଛି।
ବୋଥରେ ମାରୁନାହାନ୍ତି।
ବାଇସାଇକେଲ ଅଛି।
ବାଇସାଇକେଲ ହଉଛି।
ସାଇକେଲ ବି ଅଛି, ତାହେଲେ ବୋଥ ମାରିଦେବା ନା କ'ଣ? ବୋଥ ମାନେ ବାଇସାଇକେଲ ଯାଉଛି।
ଆଉ ମୋଟରସାଇକେଲ ଯାଉଛି।
ସେଥିରେ ସବୁ ଯାଉଛି।
ବୋଥ ଦିଟା ଗଲା, ହଁ।
ଆଉ ଏଟା ତ କାର୍, ଜିପ୍ ନାହିଁ ଆଉ।
ନାଇଁ, ନୋ।
ଏଟା କଣ ଜମା ଲେଖା ହେଇଛି?
ନା, ଇଏ ମେନ୍ ଏଟା କ'ଣ କେରିଏଲ ନା କ'ଣ ଏଟା ସ୍ପେଲିଂ ହବ? CREAL।
Rice.
CEREL.
Rice କୋଉ ଖାଦ୍ୟ କୋଉଟା ଖାଉଛନ୍ତି?
ସିରିଏଲ।
ଶସ୍ୟ କୋଉଟା?
Cereal consume in the
ଶସ୍ୟ କୋଉଟା?
ରାଇସ୍। ମୁଖ୍ୟ ଶସ୍ୟ।
ରାଇସ୍, ରାଇସ୍।
ମେନ୍ ଖାଦ୍ୟ କ'ଣ? ଚାଉଳ ତ।
ହଁ, ମୁଖ୍ୟ ଶସ୍ୟ ଓଡ଼ିଆ ଲେଖିଯିବା, ମୁଁ ଦେଖିଦେଲି ମୁଖ୍ୟ ଶସ୍ୟ।
Mobile number.
ନାଇଁ ତ।
ୟେସ୍ କରାହେଇଛି ନା ଆଉ।
ୟେସ୍ ଅଛି ନମ୍ବର।
ମୋବାଇଲ ଗୋଟେ ଦେଇଥାନ୍ତୁ।
ମୋବାଇଲ ନମ୍ବର ଦିଅନ୍ତୁ।
955।
955।
640।
640।
33।
33 53। Submit.
Submit କରିବେ ସାର୍।
ସବମିଟ୍ କରନ୍ତୁ।
Confidential when filled, submit.
ଜୟ ଶ୍ରୀରାମ। ଦେଖନ୍ତୁ।
ତାପରେ?
ଉପରେ ତ ହଁ।
ହଁ, ଏଗୁଡ଼ା ସବୁ ତ ଗଲା।
Recheck, Recheck.
recheck. Cross check.
Recheck.
ହଁ।
କ୍ରସ୍ ଚେକ୍ ଚାଲିଲା।
ଚାଲ ଚାଲ।
ଆଉ ଯୋଉଠି ତୋର ହାତ ମାରିବାର ଅଛି, ସେଠି ଏଡିଟ୍ ଆସିବ ନା କ'ଣ?
ଏଡିଟ୍ କଲମ ଥିବ।
କାଇଁ ଏଡିଟ୍ ତ ଆସୁନି।
କ'ଣ ଛାଡ଼ି ଦିଅନ୍ତେ।
ଏଠି ଦେଇନି।
ମାରନ୍ତୁ।
କନଫର୍ମ।
ଚାଲନ୍ତୁ, ଚାଲନ୍ତୁ, ହଁ।
ସାର୍, ଆସନ୍ତୁ ଟିକେ।
କନଫର୍ମ ମାରିବୁ।
ଏଇଟା କନଫର୍ମ ମାରିଲା ପରେ ଏଡିଟ୍ ଆସିବ କି? ଆମେ ଧର ଏଇଟା ଭ୍ୟୁ କଲେ, ଭ୍ୟୁ କଲା ପରେ ଆମେ ଧର ଏଇଟା କହିବା ନା ସେ ରାଇସ୍ ଖାଉନାହାନ୍ତି, ଅଲଗା ଖାଉଛନ୍ତି, ତ ଏଡିଟ୍ କେମିତି ଆସିବ?
ଠିକ ଅଛି କହିଲେ। ମାନେ କନଫର୍ମ କଲା।
ତିନିଟା ଜାଗାରେ ବି ଆସିବ।
ଆଚ୍ଛା, ଏଠି କନଫର୍ମ ମାରିବ।
କନଫର୍ମ ହେଲା ପରେ।
ତାପରେ?
ବାସ୍, ନେକ୍ସଟ।
ଏଠି ନେକ୍ସଟ। ଏଠି
ସେ ଆସିବ, ସେ ଅଟୋମେଟିକ୍ ଆସିବ। ଆପଣ ଦେଇଛନ୍ତି ପୁରା ଷ୍ଟାର୍ଟିଂରୁ। ନେକ୍ସଟ, ବାସ୍।
Building number.
Building ପକେଇନାହାନ୍ତି, ବିଲ୍ଡିଂ ନମ୍ବରଟା।
Building number.
ଏଠି।
ଏଇଠି ଯଦି ଆମେ ସେମ୍ ବିଲ୍ଡିଂ ସେନ୍ସସ୍ ହାଉସ୍ ଦିଟା ରହିଲା,
ଏଠି ଲାଇନ୍ ନମ୍ବର 2 ପଳେଇ ଆଇଲା।
ନାଇଁ, ସେନ୍ସସ୍ ହାଉସ୍ ନମ୍ବର ଆଙ୍କର ତିନିଟା ପରା।
ସେନ୍ସସ୍ ହାଉସ୍ ଗୋଟେ ପକେଇଲେ ନା?
00001।
ନାଇଁ, ଏବେ ଯୋଉ ନେକ୍ସଟ କଲେ, ତାମାନେ ଏଇଟା ଆଉ ଗୋଟେ ସେନ୍ସସ୍ ହାଉସ୍ ବୁଝୁଛି।
ହେଲା।
ଆଙ୍କ ଘର ଭିତରେ
ହାଉସ୍ ହୋଲ୍ଡର ଗୋଟେର ସେନ୍ସସ୍ ହାଉସ୍ ସେକେଣ୍ଡ।
ତିନିଟା ଘର।
ତିନିଟା ଘର।
0002 ହବ ନାଇଁ କି? 0002।
ସେନ୍ସସ୍ ହାଉସ୍ ଗୋଟେ ପଡ଼ିଥିଲା ନା?
ଗୋଟେ ପଡ଼ିଥିଲା। ଆଉ ରିପିଟ୍ କଲେ, ତାମାନେ ଆଙ୍କ ଘରେ ଆଉ ଗୋଟେ ସେନ୍ସସ୍ ହାଉସ୍ ଅଛନ୍ତି, ଆଉ ଗୋଟେ ପରିବାର ଅଛି, ସେଟା ଆଉ ରିପିଟ୍ ପୁଣି ସେ କୋଶ୍ଚିନ୍ ପୁଣି ଆଉ ଷ୍ଟାର୍ଟିଂରୁ।
ଚାଲିବ। ଏଇଟା।
ଏଟା ଟଚ୍ କଲେ।
କଣ ସାର୍, ଏଇଟା ଆଉଥରେ କହିଲେ ବୁଝିଗଲା। ଏଇଟା କ'ଣ ସାର୍, ଏଇଟା ଆଉଥରେ?
ଏଇଟା ରିପିଟ୍।
ଗୋଟେ ଫ୍ୟାମିଲିର ସରିଲା।
ଶୁଣନ୍ତୁ, ଗୋଟେ ଫ୍ୟାମିଲି ଗୋଟେ ଘରେ ତିନିଟା ଫ୍ୟାମିଲି ରହୁଛନ୍ତି। ଆମେ ଗୋଟେ କଲେ, ଗୋଟେ ପକେଇଲେ, ତାର ରିପିଟ୍ ଆମେ ମାରିବା ହେଲେ ତାହେଲେ ସିଏ ବୁଝିବ ଯେ ଏଇ ଘରେ ଆଉ ଗୋଟେ ଫ୍ୟାମିଲି ଅଛନ୍ତି।
ରିପିଟ୍ ମାରିଲେ?
ହଁ, ରିପିଟ୍ ମାରିଲେ ସେ କହିବ ଯେ ଏଇ ଘରେ ଆଉ ଲୋକ ଅଛନ୍ତି। ସେଇ building number 1, census house number 002।
ଓହୋ।
ହାଉସ୍ ଗୋଟେ ହେଲା, ସେନ୍ସସ୍ ହାଉସ୍।
ହଁ, 0002।
002।
0002।
ଆଉ ଗୋଟେ ପରିବାର କଣ, ସମସ୍ତେ ଜଏଣ୍ଟ ପରିବାର ଅଛନ୍ତି ନା?
0001 ହେଉଛି କ'ଣ?
ନାଇଁ, ଯଦି ଥାଆନ୍ତି।
ଥାନ୍ତି।
ସାର୍, ଏଠି 0001 ପଳେଇଗଲା।
ଅଟୋମେଟିକ୍।
ନାଇଁ, ଏଠି ନ୍ୟୁ ମାରିବେ।
ପରିବାର ଚାରିଟା ଫ୍ୟାମିଲି ଅଛନ୍ତି।
ହଁ, ଏବେ ଲାଗୁ ଟୁ ହେଲା, ଟୁ ହେଲା।
ନ୍ୟୁ ମାରିବ ନା?
ନ୍ୟୁ ମାରିଲେ 3 ସେକେଣ୍ଡଟା ହେବ।
ନ୍ୟୁ ମାରିଲେ।
ଆଉ ଗୋଟେ ଘର।
ଏଇଟା ଏକ, ଏଇଟା ଦୁଇ।
ନୋ, ୟେସ୍ କରିଦେଲେ।
ୟେସ୍ କରିଦେଲେ ଆମ ନାହିଁ ପରା ସେଇଟା।
ଚାଲିଛି ଆଉ।
ଯୋଉ ସେଲ୍ଫ ଏନୁମରେସନଟା ନାହିଁ, ଏନୁମରେସନଟା ହଁ।
ପୁଣି ଆଡ଼େ ସବୁ ଚାଲିବ।
ମୂଳରୁ ଆଇଲେ ଦାସେ ଯାଅ।
ସାର୍, ଏବେ କ'ଣ କରିବା?
ଫେର ସବମିଟ୍ କରି କରି ଚାଲ।
ସବମିଟ୍ କରି ତାକୁ ପଚାରିବେ।
ତାକୁ ପଚାରି ପୁଣି ଚାଲିବ ଆଉ ଗୋଟେ ପରିବାରକୁ।
ଆମର ଚାରିଟା ଘର।
ହେଲା, ଏମିତି ତ ଚାଲିବ ଆଉ କ'ଣ। ଚାଲନ୍ତୁ ଯିବା।
ଯିବା କ'ଣ?
ଆଉ ଖାଲି ରହିଲା ଓଥ୍ ରହିଲା।
ହେଇଗଲା ତ?
ହଁ।
ସିଙ୍କଟା କୋଉଠି ମାରାଯିବ?
ହେଲାନି, କମ୍ପ୍ଲିଟ୍ ହେଲାନି।
ଗୋଟେ ସେନ୍ସସ୍
ଆଉ ରୋଟେସନ୍ ହେଇକି ଆସିଲା ପରେ ଯାଇକି ହବ, ଅପଡେଟ୍ ହବ।
ଯେହେତୁ ମାଗୁଛି ସେ।
ହଁ, ଏଇଟା ସବୁ ଚାଲିଲା। ତାପରେ ଆମେ ପ୍ରିଭିୟସ୍ କରିଦେଲେ।
ଦେ ମତେ ଦେ, ମୁଁ କରିଦେଉଛି।
ଆଉ ଥରେ କରନ୍ତୁ, ଗୋଟେ କରନ୍ତୁ ତ।
ହଁ।
ନାଇଁ, ଲେଖେ କାନ୍ଥରେ କାହିଁ ଲେଖେ? ଏଇଟା ହେଉଛି ବିଲ୍ଡିଂ ନମ୍ବର 1 ପଡ଼ିଲା। ଏଇଟା ପଡ଼ିବ 0001, ବ୍ରାକେଟ୍ ରହିଗଲା, ସରିଲା। ସେଇପଟକୁ ଯିବେ। Building number 1, 0002।